ସଂଧ୍ୟାରେ ବିଜେଡିର ବରିଷ୍ଠ ଉପସଭାପତି ପ୍ରମିଳା ମଲ୍ଲିକ ଏମ୍ସ ଯାଇଥିଲେ। ସେ ଅଭିଯୋଗ କରିଛନ୍ତି, ବିଜେପି ସରକାର କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି। କେବଳ ନିର୍ଦ୍ଦିଷ୍ଟ ସରକାରୀ ଦଳର ଲୋକ ଭେଟିବେ। ଏବେ ପ୍ରତିଦିନ ଝିଅ ପିଲାଙ୍କୁ ମାରିଦେବାର ଚେଷ୍ଟା କରାଯାଉଛି। ସରକାରୀ କର୍ମକର୍ତ୍ତା ଷ୍ଟେଟମେଣ୍ଟ ନେଉଛନ୍ତି। ସରକାରଙ୍କୁ ସୁହାଇଲା ଭଳି କଥା ସେ ଲେଖିବେ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାର ସରକାର ଏହା ନୁହନ୍ତି।
ସରକାର ବହୁତ କଥା ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଘଟଣା ଘଟିଛି। କାହିଁକି ବ୍ୟତିବ୍ୟସ୍ତ ହେଉଛନ୍ତି? କେହି ଭେଟିବାକୁ ଯିବେ ନାହିଁ, କେହି ଲୋକଙ୍କୁ ତାଙ୍କର ଫ୍ୟାମିଲି ମେମ୍ବରକୁ କଥା କହିବାକୁ ଦେବେ ନାହିଁ, ରୋଗୀକୁ କେହି ଭେଟି ପାରିବେ ନାହିଁ, ତାଙ୍କର ନିର୍ଦ୍ଦିଷ୍ଟ ସରକାରୀ ଦଳ ଲୋକମାନେ କେବଳ ତାଙ୍କୁ ଭେଟିବେ। ଇଏ ଏକ ବିଚିତ୍ର ସରକାର, ଯେଉଁ ସରକାରରେ ଧର୍ଷଣ ତ ପ୍ରତିଦିନ ହେଉଥିଲା, ଏବେ ପ୍ରତିଦିନ ଝିଅ ପିଲାଙ୍କୁ ମାରିଦେବାର ଯୋଜନା କରାଯାଉଛି। ଯେତେବେଳେ ଷ୍ଟେଟମେଣ୍ଟ ନିଅନ୍ତି, ଜଣେ ପୋଡ଼ି ହେଇଯାଇଥିବା ରୋଗୀର ଯେତେବେଳେ ଷ୍ଟେଟମେଣ୍ଟ ନିଅନ୍ତି, ତାଙ୍କ ଫ୍ୟାମିଲି ମେମ୍ବର କେହି ରହିବେ ନାହିଁ। ଏ ସରକାରୀ କର୍ମକର୍ତ୍ତାମାନେ ଯାଇକି ଷ୍ଟେଟମେଣ୍ଟ ନେବେ। ସରକାରୀ କର୍ମକର୍ତ୍ତାମାନେ ସେ ଷ୍ଟେଟମେଣ୍ଟରେ କ'ଣ ଲେଖିବେ? କେବଳ ସରକାରଙ୍କୁ ସୁହାଇଲା ଭଳିଆ ଲେଖିବେ। ଝିଅମାନଙ୍କୁ ବାହାରକୁ ବାହାରିବା ପାଇଁ ବାପା ମା ମାନେ ଡରିଲେଣି ଝିଅ ପିଲାମାନଙ୍କୁ ବାହାରକୁ ଛାଡ଼ିବା ପାଇଁ। ଇଏ ହେଉଛି ପରିବର୍ତ୍ତନର ସରକାର, ରଙ୍ଗ ବଦଳା ସରକାର ଏବଂ କେବଳ ତାଙ୍କ ଦଳୀୟ ପ୍ରଚାର କରିବା ସରକାର। ଇଏ କୌଣସି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାର ନୁହନ୍ତି।